ଆଜି ଆମେ ଖାଇବା।
ଆଜି ଆମେ ଖାଇବା।
ଆରେ, ସେ ରୁମକୁ କୁଆଡ଼େ ଯାଉଛ? ଆରେ, ରାନ୍ଧିଲେ ପରା ଖାଇବ।
ଖାଇତେ। ଓହୋ, ଆଜି ପୁଣି ରାନ୍ଧିବା ନା?
ରାନ୍ଧିବନି ସେମିତି ଖାଇଦେବ।
ହଉ ତାହେଲେ କିସ ଖାଇବା?
ତମେ ପୁରା ଚିକେନ ରାନ୍ଧିଲ ଟୀକା କରିବା ପାଇଁ।
ହଁ, ଟିକେ ଖାଇବା, ଚିକେନ ଟିକେ ଖାଇବା।
ହଁ, ଟିକେ ଖାଇବା।
ନା, ଆଜି ଟୀକା କରିବାନି, ଆଜି ଦେଶୀ ଷ୍ଟାଇଲ୍ ଝୋଳ କରିଦେବ। ଟାଇମ୍ ବି ବହୁତ ହେଇଗଲାଣି ନା।
ଦେଶୀ ଷ୍ଟାଇଲ୍ ମାନେ ଆମ ଗାଉଁଲି ଷ୍ଟାଇଲ୍ ତ।
ହଁ,
ପରେ ଟିକେ କରିବ ନା? ନା, ଟିକେ ଟିକେ ଲୋଭ ଅଛି ନା।
ଗାଉଁଲି ଷ୍ଟାଇଲ୍ ଝୋଳ କରିଦେବା ଆଜି, ନେଇ ଭାତ ଖାଇଦେବା।
ହଁ,
ଟାଇମ୍ ବି ବହୁତ ହେଇଗଲାନି, ଟୀକା ପରେ କରିବା।
ଓକେ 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 ଓକେ।
ଓକେ। ଆଜି ଆମର ଗାଁ ଷ୍ଟାଇଲରେ ଚିକେନ ଝୋଳ ହବ ତ? ହଉ, ଗାଁ ଷ୍ଟାଇଲରେ ଚିକେନ ଝୋଳ ହବ, ଭାତ ବି ଖାଇ ନେବା, ହେଇଯିବ। ଆଉ ଆଜି ଲେଟ୍ ବି ହେଇଗଲାଣି ଟିକେ, ତ ଆଜି ଚିକେନ ଝୋଳ ମାନେ କରିଦେବା।
ଚଳେଇ ଦିଅ।
ହଁ, ଟିକେ ଆଡଜଷ୍ଟ କରିନେବା ଆଉ।
ହଉ, କିସ କରିବା, କିନ୍ତୁ ମୋତେ ନେକ୍ସଟ ଟାଇମ୍ ଆସିଲେ ଚିକେନ ଟିକା କରି ଖୁଆଇବ।
ମତେ ବି।
ଏକା ତମେ ଦି ଜଣ କରିବ, ମୁଁ ସେତେବେଳେ ଖାଇବି।
ତମର ଭାତ ହେଇଗଲା ନା ସାର୍?
ହଁ।
ତ ଭାତ ହେଇଗଲେ ଖାଲି ଚିକେନଟା ମାନେ ସେ ମାନେ ଝୋଳ କରିବ, ଖାଇବ ତ?
ହଁ, ଭାତ ହେଇଯାଇଛି।
ହଉ ତାହେଲେ ତ
ସେ ଏଇଟା ପୁରୀ ଦେବି ତ?
ଏଇଟା ଖାଲି ଚିକେନଟା ହବ, ଏଇଗୁଡ଼ା ଏଇଟା ପୁରୀ ପୁରା।
ନା, ଏଇଟା ପୁରୀ। ଏତେ ଜାଳ କିସ ଅଛି, ପୁରୀ ଦେଲେ।
ଦିଦି, ଆଜି ଚିକେନ ଦେଇ ପୁରା ମାନେ ଭାତ ପୁରା ଆଣ୍ଟେଇବା ତ?
ହଁ, ଟିକେ ହାଣ୍ଡିଏ ଚାଉଳ ଭାତ ହେଇଛି।
ବାବାରେ, ତାହେଲେ ଆଜି ଆଣ୍ଟିକି ଖାଇବା।
ହଁ, ଜାଳ ଦେଖିକି ତୁ ଭରିଦେଲ। ହଁ, କହୁଛି ଯା, କହିଲା ଜାଳ ଦେଖିକି ମୁଁ ଭରିଦେଇଛି, ନେଇଯା ବୁଝେ।
ନିଅ।
ଏଠି ଆମର ଚିକେନ ରେଡି, ଏଠି ଆମର ମସଲା ରେଡି, ତ ବର୍ତ୍ତମାନ କୁଟାକୁଟି ପାଇଁ ଏଠି ବି ରେଡି। ବିଜୁ କୁଆଡ଼େ ଗଲା ଏ?
ଆସ।
ହୁଁ, ବାସ୍, ଏଠି ଦୁଇ ଜଣ ବର୍ତ୍ତମାନ ବସିଗଲେ କୁଟାକୁଟି ପାଇଁ। ତମେ ଚିକେନ ଖାଇବ?
ହଁ,
ତୁ ଚିକେନ ଖାଇବୁ?
ହଁ।
ଦିଦି ଚିକେନ ଖାଇବ?
ହଁ।
ତମମାନେ ଚିକେନ ଖାଇବ? ବିଲେଇ ମାନେ ବି ମନା କଲେନି, ସେମାନେ ବି ହଁ ମାରିଦେଲେ ଲାଷ୍ଟକୁ। ହଉ ଛାଡ଼, ଖାଇବ ତ ଖାଇବ ନା ସବୁ। ହଁ, ହଉ, ଏମାନଙ୍କୁ ଏଠି କୁଟାକୁଟି କେତେ ବାଟ ଗଲା ରେ?
ଅଦା ରଖିଦିଅ, ମୁଁ କାଟିଦେବି। ଛୋଟ ଛୋଟ ଛୋଟ।
ଏତିକି 20 ଟଙ୍କା ନେଇଛି।
ଓହୋ, ଏତିକି 20 ଟଙ୍କା ନେଲେ ନା। ଆକ୍ଚୁଆଲି ବିଜୁ ଆମର ଯାଇଥିଲା ଚିକେନ ଆଣିବା ପାଇଁ, ତ ଚିକେନ ସହିତ ଅଦା 20 ଟଙ୍କାରେ ହେଇ ଏତିକି ଆସିଛି ଅଦା। ଓକେ,
କେତେ ଲେଖା ବେଶ? 10 ଟଙ୍କା। ହଁ, 10 ଟଙ୍କା ଲେଖା।
ତ ଫ୍ରେଣ୍ଡସ୍, ଆମର ଏବେ ପିଆଜ ଫିଆଜ କାଟା ଚାଲିଛି। ଆମର ଦି ଭାଇ ବସିକି ରସୁଣ ଛଡ଼ଉଛେ, କିନ୍ତୁ ତାର ହେଲା ଆଳୁ କୁଟା ସରିଗଲା, ପିଆଜ ସରିଗଲା।
ତମ ରସୁଣ ସରିଗଲା।
ଏଇଟା କିନ୍ତୁ ଏଇଟା କିନ୍ତୁ ଛଡ଼େଇଲେ କଷ୍ଟ ହଉଛି ନା?
ରସୁଣ ମାତ୍ର ଦିଟା।
ତମେ ଖାଲି କ୍ୟାଞ୍ଚ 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 କରି କାଟି ପକଉଛ ନା?
କଷ୍ଟ।
ରସୁଣଟା କଷ୍ଟରେ।
ହଁ,
ତମେ ସାଧା କାମଟା ଧର ନେଇଛି ଦେଇ କହୁଛି ମୋର ହେଇଗଲା, ତମର ହଉନି।
ମୁଁ ଦିଟା ସାରିଲି, ତମେ ତ ଗୋଟେ ସାରିପାରିବ ନା, ଗୋଟେ ବି ସାରିପାରିଲନି।
ଭ ଆମକୁ ଏଇଟା ଦିଅ, ତମ ହାତରେ ଏମିତି ଏମିତି କାଟ, ହାତରେ ହବ।
ମଝିରେ ମଝିରେ।
ମାନେ ଆମର ଦିଟା ସରିଗଲା, ତମ ସରୁନି।
ବାସ୍, ଏବେ ଆମର ଚିକେନ କାଢ଼ା ହବ। ତ ଜେଜେମା ଚିକେନ ଦାୟିତ୍ୱରେ ଏବେ ଅଛନ୍ତି, ତ ଚିକେନ ଫିକେନ କାଢ଼ିକି ସେ ତାର ମାନେ ଧୁଆ ଧୁଇ ସେମାନେ କରିବେ ହେଲା। ହଁ ଦିଦି, ଇଏ ତମେ ବର୍ତ୍ତମାନ ଧୁଆ ଧୁଇ ମାନେ କରିବ ଜିନିଷ?
ହଁ। ହଁ, ଧୋଇତେ ହବ, ନ ଧୋଇଲେ ଦେଖି ନ ଧୋଇନେ ମୋତେ ଅସ୍ତ୍ର ମାରେ।
ନ ଧୋଇଲେ କାଢୁ ହବ? ଧୋଇତେ ହବ।
ଗୋଡ଼େକୁ ନେଇଯିବି, ଧୋଇଦେ।
ହୁଁ, ହଉ।
ଗୋଡ଼ିଆ ନା, ଟେପ୍ରେ ଦେଇ ଆସିବ।
ଟେପ୍ ନ ଚାଲୁ
ତ ବର୍ତ୍ତମାନ ଆମର ମସଲା ଫସଲା ସବୁ ମାନେ ଛଡ଼ା ସରିଗଲା। ତମର ସବୁ ଚିକେନ ଖାଇବ କି? ଖାଇବ? ହଉ, ଦିଆହବ ର। ତ ୟାର ବର୍ତ୍ତମାନ ଅଦା ରସୁଣ ପେଷ୍ଟ କରାହବ, ହଁ ନା?
ହୁଁ।
ଗାଁର ଏଇଟା ଭଲ କି ମାନେ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ ବହୁତ କମ୍ ହୁଏ, ମାନେ ଯେତେବେଳେ ବେଶୀ ବେଶୀ ହୁଏ, ନହେଲେ ଆମର ଶିଳରେ ଟିକେ ବେଶ।
ବେସିକାଲି ମ୍ୟାରେଜ୍ ଫ୍ୟାରେଜ୍ ଗ୍ରାଇଣ୍ଡର ୟୁଜ୍ ହୁଏ।
ହଁ, ମ୍ୟାରେଜ୍ କିମ୍ବା କୌଣସି ପାର୍ଟି ଅକେଜନ୍ ହେକାରେ ସେଗୁଡ଼ା ସବୁ ଗ୍ରାଇଣ୍ଡର ହେକା ୟୁଜ୍ ହୁଏ, ନହେଲେ ଆମର ଶିଳ ପତାରେ ସବୁ ଛେଚିକି କରାହୁଏ ନା।
ହୁଁ, ଦେଶୀ ଷ୍ଟାଇଲ୍।
ଆମର ପୁରା ଦେଶୀ ଷ୍ଟାଇଲ୍ରେ ଚିକେନ୍ ହେବ, ତ ସେଥିପାଇଁ ସବୁ ଦେଶୀ ଭଳି ୟୁଜ୍ ହେବ। ତ ଫ୍ରେଣ୍ଡସ୍, ଏଠି ଆମର ଜେଜେମା ଆସିଲେ ବର୍ତ୍ତମାନ ଚିକେନ୍ ମାନେ ଧୋଇବା ପାଇଁ, ମାନେ ଫ୍ରେଶ୍ କରିବା ପାଇଁ। ଯାହାହେଲେ ବି ଦୋକାନରୁ ଧୋଇକି ଆସିଲେ ଆମର ଘରେ ଆଉ ତ ଧୁଆ ହୁଏ ହେଲା ନା? ଫ୍ରେଶ୍ ଅଛି ନା?
ସେଠି ଧୋଇଦେନି, ଇଏ ପାଣିରୁ ଆଗେନି।
ହଁ,
କେତେ ଥର ଧୋଇନି, ନାଲ ବାହାରୁଛି ବାହାରୁଛି ନା, ଆଉ ନାଲ ଜଳ ବାହାରୁନି ତେବେ କାହିଁ?
ନା, ଆଉ ବାହାରିବନି। ବାସ୍ ବାସ୍।
ହେଇଗଲା, ଆସ। ଓକେ, ଜେଜେ ମୋତେ ଚିକେନ୍ ମାନେ ଧୋଇକି ଆସୁ, ମୁଁ ମୋର ଥାଳି ଏକା ନେଇକି ବର୍ତ୍ତମାନ ରଖିଦିଏ ଘରେ। ଆଉ ସେମାନେ ସେଠି କେତେ ବାଟ ଗଲା ମସଲା ଫସଲା ବାଟା ଦେଖିବା ଚାଲନ୍ତୁ। ଓକେ, ତ ବର୍ତ୍ତମାନ ଆମ ରାନ୍ଧା ରାନ୍ଧି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ଏବେ ବର୍ତ୍ତମାନ ତେଲ ପଡ଼ିଗଲା, ସୋରିଷ ତେଲ। ପୁରା ଗାଁ ଷ୍ଟାଇଲରେ ଆଜି ଆମର ହେଉଛି, ଆପଣମାନେ ଦେଖିବେ ଆଉ ଆପଣମାନେ ବି ଆପଣମାନଙ୍କ ଘରେ ରାନ୍ଧିବେ କେମିତି କ'ଣ ତିଆରି ହେଉଛି ନା ସେ ବି।
ହଁ।
ହଁ, ତ ବର୍ତ୍ତମାନ ନା ନା, ତମେ ରାନ୍ଧ, ମୋର ହେବନି ସେଗୁଡ଼ା।
ତମେ ରାନ୍ଧୁନ ଆଜି? ଚିକେନଟା ବେଶୀ ପୁଅ ପିଲା ରାନ୍ଧିଲେ କାହିଁ ଭଲ ହୁଏ।
ହଁ, ପୁଅ ପିଲା ରାନ୍ଧିଲେ ଭଲ ହୁଏ ଯେ, ବଟ୍ ଆମେ କୁଳାଙ୍ଗାର ଗୁଡ଼ା ଆମେ ଜାଣିନାହିଁ।
ଆଉ ମୁଁ ବି ଜାଣିନି, ମୋ ଘର ଭିତରେ ବି ରାନ୍ଧିନି। ମୁଁ ଏଇଠିକୁ ଆସିଲେ ରାନ୍ଧିଲି ତୋର ଚିକେନଟା ରାନ୍ଧେ।
ହଁ, ଆଉ ଏଠି ଆମର ଦେଖିପାରୁଥିବେ ଅଦା ରସୁଣ ପେଷ୍ଟ, ଚିକେନ୍ ଆଉ ପିଆଜ, ଟମାଟୋ ଆଉ ଗୋଟେ ଭାତ ହାଣ୍ଡି। ଭାତ ପକେଇଦେଲେ ଏକା ବିରିୟାନୀ ହେଇଥାନ୍ତା।
ହଁ, ପକେଇଦିଅ, ନୋ ପ୍ରୋବ୍ଲେମ୍।
ନା ନା ନା। ତ ଏବେ ତେଲ ଆମର ପୁରା ଗରମ ହେଇ ଆସିଲାନି, ଏବେ କିସ ପଡ଼ିବ?
ଲବଙ୍ଗ, ମିଠା କାଠ।
ଆଉ?
ଆଉ ଗୋଟେ କ'ଣ ଏଇଟା ତ ମୁଁ ଭୁଲିଯାଉ, ଅଳେଇଚ ନା କ'ଣ ସେ ଯାହା ଗୁଜୁରାତି।
ଗୁଜୁରାତି।
ଓକେ, ହଉ।
ପଡ଼ିଗଲା।
ତ ବର୍ତ୍ତମାନ ପଡ଼ିଗଲା ଫାଷ୍ଟ ଏଗୁଡ଼ା।
ମେନ୍ ଜିନିଷ ସେଇଟା।
ହଁ ନା?
ଚିକେନ୍ ପାଇଁ, ହଁ।
ଓହୋ।
କିସ ଫାଟିଲା?
କିଆନେ?
ଏବେ ଆମ ପିଆଜ ପଡ଼ିଗଲା।
ହଁ ନା, ଏଇଟା ପିଆଜ ନା?
ହଁ, ଆଉ କିସ କି?
ଓହୋ, ଏଇଟା ତ ମୁଁ ତ ପଢ଼ିଥିଲି, ଏଇଟା ଅନିଅନଟା।
ଅନିଅନ୍।
ହଁ।
ହଁ, ଅନିଅନ୍।
ଜାଳଟା ଏପଟ ଟିକେ କାଢିଦେ, ଜାଳଟା ଟିକେ।
ଇଂଲିଶରେ ଅନିଅନ୍, ଓଡ଼ିଆରେ ଆମ ଦେଶୀ ପିଆଜ।
ନା।
ହଁ, ମାନେ ଆମ ଓଡ଼ିଆରେ ପିଆଜ, ଇଂଲିଶରେ ଅନିଅନ୍। ଯେହେତୁ ଓଡ଼ିଆ ଷ୍ଟାଇଲରେ ରାନ୍ଧୁଛେ, ତ ସେଇଥିପାଇଁ କ'ଣ ଏଇଟା
ଅନିଅନ୍।
ଓଡ଼ିଆରେ।
ହଁ, ଓଡ଼ିଆରେ ପିଆଜ, ପିଆଜ, ଇଂଲିଶରେ ଅନିଅନ୍।
ହଉ ହଉ।
ଏବେ ପଡ଼ିଯିବ ଆମର ଅଦା।
ଆଉ?
ଆଉ କିସ? ଅଦା ତ ପଡ଼ିଲା, ଆଉ କିସ?
ରସୁଣ?
ହଁ, ଅଦା ରସୁଣ ମିକ୍ସ।
ହଁ, ସେଇଟା କୁହ ନହେଲେ।
ଅଲଗା ଅଲଗା କରାଯାଏ। ଆମର ଆକ୍ଚୁଆଲି ଦେଶୀ ଷ୍ଟାଇଲ୍ ହେଉଛି, ଆଉ ହେଲା ଅଳ୍ପ କି ମାନେ
ଆମ ଷ୍ଟାଇଲରେ ଏକାବେଳେ ଦୁଇଟା ପକେଇଦେବା ନା ସାର୍?
ମିକ୍ସ।
ବାସ୍ ବାସ୍।
ଅଦା ଛେଚିଦେଲା।
ଏବେ ହଳଦୀ।
ହୁଁ।
ହଳଦୀ ପରେ ଲଙ୍କା ନା?
ହୁଁ।
ଏବେ ପରକୁ ପର ସବୁ ପଡ଼ିବ ଏବେ।
ଲଙ୍କାଗୁଣ୍ଡ। ଏ ଲଙ୍କାଟା ରାଗ ନା ରାଗ ନାହିଁ ମୁଁ ଜାଣିନି, ଏମିତି ତ ବେଶୀ ଦେଇଦେଲି।
ହୁଁ।
କଟିଛା ତ ନାହିଁ ସେମିତି।
ହୁଁ।
ହଳଦୀଟା ସର୍ଟ ପଡ଼ିଗଲା। ଏଇଟା ହେଲା ତେଜା।
ହୁଁ, ଏଇଟା ହାଲକା କଲର୍ ପାଇଁ ନା?
କଲର୍ ଆଣେ।
ହଁ। ଗରମ ମସଲା?
ସେଇଟା ଲାଷ୍ଟକୁ ଦେବା ନା ଓହ୍ଲେଇଲା ବେଳେ?
ନା ନା, ଏବେ ବି ପଡ଼େ।
ନା, ଏବେ ଭଲ ଲାଗିବନି। ଏବେ ଆମ ଆସିଲା ଚିକେନ ମସଲା, ସେଇଟା ମେନ୍। ହଁ। ଲୁଣ ନଦେଲେ ବିଲାତି ଜମା ବି ସିଝିବନି।
ହଁ।
ହଁ, ନିୟମ ନିୟମ ସେଇଟା। ଏବେ ଖାଲି ଟିକେ ଖାଲି ପାଣି ଦେଇଦେବା, ତାହେଲେ ପିଆଜ ସବୁ ମରିଯିବ ଠିକ୍ସେ।
ହଁ, ତ
ହୁଁ।
ଚିକେନ୍ ପଡ଼ିବ କି?
ହଁ।
ଓକେ। ଚିକେନ୍ ବର୍ତ୍ତମାନ ଆମର ପଡ଼ିଗଲା। ଆଳୁ?
ସେଟା ଟିକେ ହଉ, କଷି ଯାଉ।
ତ ବର୍ତ୍ତମାନ କିଛି ସମୟ ପରେ ଆମର ମାନେ ଢାଙ୍କୁଣୀ ଖୋଲା ହେଇଯାଇଛି। ତ ଖୋଲା ହେଲା ପରେ ବର୍ତ୍ତମାନ ଦେଖିବା ଚିକେନଠୁ ମଧ୍ୟ ତ ପାଣି ମାନେ ବାହାରି ଆସି ସାରିଲାନି। ଆଳୁ କେତେ ପଡ଼ିବ ଏବେ?
ହୁଁ, ଦେବା।
ଏବେ ନା?
ଓହୋ, ହଁ,
ଦେଲେ ସିଝିବ ନା। କାଇଁ ଆଳୁ କାଇଁ? ହଁ,
ବାସ୍, ଏବେ ଆମର ଆଳୁ ପଡ଼ିଯିବ, ମାନେ ତାହେଲେ ଚିକେନଟା ମାନେ ତାହେଲେ ସିଝିଯିବ ଭଲସେ ହେଲା।
ଆଳୁ ନ ପଡ଼ିବାକୁ ଅଳ୍ପ ଅଳ୍ପ ଦେଖାଯାଉଛି।
ହୁଁ, ବାସ୍ ବାସ୍, ହେଇଗଲା। ହୁଁ।
ହଁ, ହେଇଯାଏ। ଚିକେନଟା ବି ଆସିଗଲାନି ଘରକୁ।
ହଁ,
ଟିକେ କଲର୍ ଆସିଗଲାଣି। ହଁ, ଚିକେନ। ଦେଇଛି ଦେଇଛି ଗୋଟେ ଦୁଇଟା
ଦେଇଛି, ଷ୍ଟମକ୍ ଦେଇଛି ଦୁଇଟା।
ଟମାଟୋ। ଏବେ ପାଣି ଦେଇଦେମି, କଷା କାଢ଼ିମି କି?
ନା ନା ନା, ଏକା ଝୋଳ କରିଦେ, ଝୋଳ ଖାଇବା। ତ ଫ୍ରେଣ୍ଡସ୍, ଆଳୁ ଆମର ସିଝି ନଥିଲା ବୋଲି କିଛି ଟାଇମ୍ ମାନେ ୱେଟ୍ କରିଥିଲେ ଯେ ମାନେ ଚିକେନ୍ ହେଇଛି କି ନାହିଁ। ଏବେ ଆମର ଦେଖିବା ଆଳୁ ସିଝିଲା କି ନାହିଁ, କାରଣ ବହୁତ ସମୟ ଆମର ଢାଙ୍କୁଣୀ ମାରି ମାରି ରଖିଦେଲେ। ତ ଏବେ ଦେଖିପାରୁଥିବେ ଚିକେନ୍ କେତେ ସୁନ୍ଦର ଫୁଟୁଛି ପୁରା, ମାନେ ପୁରା ଦେଶୀ ଷ୍ଟାଇଲ୍ର ପୁରା ଚିକେନ୍ ହେଇଛି।
ହୁଁ, ଆଳୁ ପୁରା ହେଇଯାଇଛି ପୁରା, ପାଟିରେ ଦେଇଦେବ ମିଳି ମାନେ।
ହେଁ, ହେଇଛି, ବାସ୍ ବାସ୍। ଆଉ ଆମେ କେତେ ଟାଇମ୍ ରଖିଲେ କୁହନା, ଇଏ କରିଦିଅ।
ହଁ, ଆଳୁଟା ସିଝି ନଥିଲା।
ଏଇଥର କାଢ଼ି ନିଅ ପୁରା।
ଏଇ ଛୁଟିଟା ହବ ନା?
କିଏ ଜଣେ ମୁଁ ଜାଣିନି, ବଡ଼ ବାଲା ଗୋଟେ ଆଣୁନ ଘରୁ, ଧରିବନି ଯଦି ନା।
ହେଇଯିବ, ନହେଲେ ଦେଖିନେବା।
ହଉ, ତ ଚିକେନ୍ କିନ୍ତୁ କେମିତି ହେଇଛି ଆପଣମାନେ କମେଣ୍ଟ କରି କହିଦେବେ ହେଲା। ଦେଖିପାରୁଛ କେମିତି ହେଇଛି। ହଁ, ହେଇଗଲା ଯାଅ।
ବେଶୀ ପାଣି ରହିଗଲା, ଆଉ ଟିକେ ମରିଥାନ୍ତା।
ଆଉ କି ହଉ, ଶୁଖିଯିବ ଶୁଖିଯିବ ସେ। ଗରମ ମସଲା ଟିକେ ଇଏ ପକେଇ ଦିଅ ଉପରେ।
ହୁଁ।
ଓକେ, ବାସ୍ ପୁରା ହେଇଗଲା, ଏବେ ଖାଇବା ଏବେ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଯେତେବେଳେ ଖାଇବା ପାଇଁ ଆଖପାଖ ହେଇଥିଲି, ଘର ଭିତରେ ପଶିଯାଇଥିଲି, ତ ଅପେକ୍ଷାର ଅନ୍ତ ଘଟିଗଲା, ଚିକେନ୍ ଫିକେନ୍ ହେଇଗଲା। ଏବେ ଭାତଟା ଖାଇନେବା ନାଇଁ ସେ କହୁଛ?
ହୁଁ,
ତ ଭାତ ଏବେ ଖାଇନେବା। ବେବି ବର୍ତ୍ତମାନ ଝାଡ଼ୁ ଫାଡ଼ୁ ମାରିବ, ତାପରେ ଖିଆ ହେବ। ବିଲେଇ ଏଠି ବଦମାସି କରୁଛି ଟିକେ ମୁଣ୍ଡ।
ନେଇଯାଅ ବିଲେଇକୁ, ପିଟି ଦେମି କହିଛି।
ଆମ ବିଲେଇ ପିଟିବ ସାହସ ତ ଦେ।
ଚାଲ। ଟମାଟୋ ସସ୍ କରିଥିଲା। ଓହୋ, ରହୁନି, କିଏ ଆସିବ? ସଦାବେଳେ ତ ଖାଲି କିଏ ଆସିବ?
ସକାଳ ବେଳୁ ତମେ ଖାଲି କହୁଛ କିଏ ଆସିବ, କିଏ ଆସିବ,
କିଏ ଜଣେ ଦେଖ, ମୁଁ କହିଲି ବିକାଶ କିଏ ଜଣେ ଆସିବ,
କିଏ ଆସିବ କିଏ ଗେଷ୍ଟ।
ଗେଷ୍ଟ ଲୋକ।
ଏ ଆମେ ତ ଦୁବଲା ଗୋଟେ ଜାଣି ନଥିଲେ ନା, ସେମାନେ ଯେମିତି କହୁଥିଲେ ଗେଷ୍ଟ ଆସୁଛି ଗେଷ୍ଟ, ତମେ ସେମିତି କହୁଛ ଗେଷ୍ଟ ଆସିବ।
ହୁଁ। ହୁଁ।
ଓକେ ଫ୍ରେଣ୍ଡସ୍, ତ ଏବେ ମାନେ ଆସନ ଫାସନ ସବୁ ପଡ଼ିଗଲା, ବିଜୁ ବି ନେଇ ମାନେ ବସିଗଲାଣି, ଆମେ ବି ବସିବା। ଆଉ ବେବି ବର୍ତ୍ତମାନ ମାନେ ଭାତ ଫାତ ବାଢ଼ିବ ବୋଲି ତାର ଥାଳି ଫାଳି ଧୋଇ ସାରିଲାନି। ଆଉ ଖାଇବା ବର୍ତ୍ତମାନ ଭାତ ଆଉ ଚିକେନ୍ ଆସିବ ଯୋଉ ଖାଇବା, ଆଉ ଜଣେଇବା ଆପଣଙ୍କୁ କେମିତି କ'ଣ ଟେଷ୍ଟ ହେଇଛି। ସେଇ ଆସନ ବସ୍ ଦେଲେ ଦବା।
ଏଇଠି ବସ।
ଏଠି ବସ୍, ଏଠି ବସ୍। ଏଠି
ସେ ପଳେଇଲା।
ଡରିଗଲା ସେ ଭାବିଲା ମୁଁ କାଳେ ତାକୁ ପିଟିମି ହେଲା, ସେଥିପାଇଁ ପଳେଇଲା। ଆଉ ଇଏ ଏଠି ବାହାରେ ବସିଛି। ହଁ, ଦିଆହବ, ଦିଆହବ, ହଁ, ଦିଆହବ, ହଁ, ଦିଆହବ। ଇଏ ଏଠି ମାନେ ଭାତ ବାଢ଼ା ବାଢ଼ି କରୁଛି।
ଗରମ ହେଇଛି
ଗରମ ହେଇଛି।
ନା? ଏପଟେ ଇଏ କରୁନି ବୋଲି।
ଇଏ ଚାମଚ ଆଉନୁ।
ତମ ଭାତ ବାଢ଼ିବା ପାଇଁ ଚାମଚ ବି ଅଛି କି?
ହୁଁ।
ମୁଁ ଜାଣିନଥିଲି ତ। ଏତିକି ନା ହବ ନା?
ଖାଇଥିଲେ ଖାଇ ହେବନି ମାନେ।
ଖାଇପାରିବନି ମାମା। ଏ
ଏ ସେ ବିଲେଇ ମାନେ ମୁହଁ ମାରିବ। ଯାଅ ତମେ ଯାଅ, ସେମାନେ ବାଡ଼ି ଦେଇଥିବ, ସେମାନେ ପଳେଇବ। ଯା ଯା, ବାସ୍।
ତମେ ବସିଲଣି ଯେ
ମୁଁ ବସିଉଛି। ତମର ଭାତ ଆମର ବାଡ଼ା ହେଲା, ବିଜୁର ହେଇ, ମୋର ହେଇ, ଆଉ ତାର ଦେଖିପାରୁଥିବେ।
ଭାଇ, ଏତିକି ଗୋଟେ କଟିଟା ଖାଇବ, ଆମ ବିଲେଇ ସେତିକି ଖାଇଦବ।
ବାଡ଼ି ବାଡ଼ି
ଆଉ ବିଲେଇ ସେତିକି ଖାଇଦେବ, ସିଏ ଆଣିଛି ସେତିକି ହେଲା। ତାପରେ ହେଇ ଦେଖିପାରୁଥିବେ ଚିକେନ୍ ଏଠି ଆମର, ଦେଖନ୍ତୁ ଚିକେନଟା, ଏଇ ଚିକେନ୍ ଏଠି ଆମର।
ହଁ,
ଜିନିଷଟା ପଳେଇଲେ ରେ।
ହେଇଯା, ସେଇଆକୁ ନେଇଯା ବାଢ଼ିବୁ। ମୁଁ ଏଟା ଉଠି ଦେଇକି ଏଠି ବୁଲି ଦିଏ, ଦେନେ ଯାଇକି ଇଏ କରିବି।
ହଉ।
ଆମର ବିଜୁର ମୋର ଟିକେ ଆଳୁ ଟିକେ ଦେଇଦେବ ହେଲା।
ହୁଁ।
ମତେ ଟିକେ ଖାସ୍ତା ଦବ ହେଲା।
ଆଳୁ ଦିଟା। ହଁ, ସେ ଇଏ ଖାଇନିବେ, ତାକୁ ଖାସ୍ତା ଦେବୁ। ତାକୁ ଟିକେ ଖାସ୍ତା ଖାସ୍ତା ଦେ, ସେ ମସ୍କ ଗୁଡ଼ା ଖାଇନି।
ହଉ, ଖାସ୍ତା ଖାସ୍ତା ଦଉଛି।
ତାକୁ ଟିକେ ରସ୍ତା।
ଏଇଠି ଦେଖିପାରୁଥିବେ ବିଜୁ ଖାଇତେ ବସିଛି, ବିଲେଇ ମାନେ କେମିତି ତାକୁ ମାନେ ମାଗୁଛି ହେଲା।
ଦେଖ ନା, ହେନା ହେନା ହେଇ
ଆମେ ଲେଙ୍ଗୁଡ଼ା ଦେଖିପାରୁଛ କେମିତି ହେଉଛି।
ହେନା।
ଏ ଛତୁ ଭଜା ଦେଖେ, ଏଇଗୁଡ଼ା ହେଉଛି ଆପଣମାନେ ଯଦି କହିବେ ମାନେ ଏଟା ମାନେ କେଉଁ ଛତୁ, ଏଥିରେ ଏଟା କେଉଁ ଛତୁ କହିଦିଅ।
କୁଟା କୁଟା ଛତୁ, କୁଟା ଛତୁ, କୁଟା ବେ ନଡ଼ା କିସ?
ନଡ଼ା ନଡ଼ା କୁଟା।
ହଁ।
କୁଟାକୁ ନଡ଼ା କୁହାଯାଏ।
ଓହୋ, ମାନେ ଯେଉଁ କୁଟା ଗାଜର ଫୁଟେ ଏଗୁଡ଼ା ବଡ଼ ବଡ଼ ଛତୁ, ସେଇଗୁଡ଼ାକୁ ମାନେ ଭଜା କରାହେଇଛି।
କୁଟାକୁ ନଡ଼ା କୁହାଯାଏ।
ହଁ, ଖଟା ବି ହୁଏ।
ଏଗୁଡ଼ା ମାନେ ବଟମ୍ ଛତୁ ନୁହେଁ ଏଗୁଡ଼ା।
ଏଗୁଡ଼ା ହଉଛି ଟେଷ୍ଟ ନାଗେ।
ଖାଇବ କି? ଖାଇବ ଖାଇବ ବେଶୀ।
ଇଆଡ଼େ ଟିକେ ମାନେ ବାଡ଼ା ହେଇଗଲାଣି। ହଁ ଯେ ଆଣ ଆଣ,
ହୁଁ। ମୁଁ ଆଳୁ ପାଉନି।
ହଁ, ଆଳୁ ପାଉନି ତୁ ଖାଲି।
ଏତେ ଗୁଡ଼ା ଆଳୁ ପାଉନ।
ଏତେ ଗୁଡ଼ା ଖାଇବେ, ଦି ପିସ୍ ଲେଖା କହୁଛି।
ଆଳୁ ତମେ ଚୁନା କରିଦେଇଛ।
ହଁ।
ଆସ,
ଚାଲ।
ବେବି ଛତୁ ଖାଉ।
ହୁଁ।
ତମେ ସେ କଟି ତାଟିରୁ କେମିତି ନେଲ?
ହଁ, ମୁଁ ନେଲି।
ତମର କଟି ଥାଳି କଟି ତାଟିଆ ନା।
ହଁ।
ମାନେ ସବୁ ଛୁଆ ହେବା ପାଇଁ ଇଚ୍ଛା ଟିକେ ଅଛି ଆଉ।
ବେ ଲୁଣ କାହିଁ ବେ ଜାଗା କରିଛୁ?
ଏଇଟା ଫୁଲ ଅଛି, ଫୁଲ ଅଛି।
ଏଇଟା ହଉଛି ଆମ ଗୁପଚୁପ ନା, ଏଇଟା ତ ଗୁପଚୁପଟା ଟିକେ ନୁହଁ, ଆଉ ଗୋଟେ ଅଛି,
ହୁଁ।
ଇଏ
ସେଇଟା ନେଲନି।
ତମ ଭାଇ
ମା ସବୁଠୁ ବଡ ମୋ ଭାଇ।
ହଁ, ନାଇଁ ବେ।
ଆହା, ପୋଡ଼ିଗଲା ହାତ।
ଦେଖ ନା, ଲୁଣ କାହିଁ ଦେଖେ ର, ଲୁଣ କାହିଁରେ?
ନା ଦେମିନି।
ହେଇ ଲୁଣ
କିନ୍ତୁ ମୋର ସିନା ବଡ଼ ତାଟିଆ, କିନ୍ତୁ ମୋର ଖାଣ୍ଡିଆ ଖାଣ୍ଡିଆ ଅଛି।
ହଁ,
ହଉ, ଏମାନଙ୍କ ବର୍ତ୍ତମାନ ପାଟି ପଡ଼ିଯାଉଛି ମାନେ ଖାଇବ ବୋଲିକି। ବିଜୁ ବି ନାଇଁ ମାନେ ବସିଗଲାଣି, ଇଏ ବି ବସିଯିବ, ତ ମୁଁ ବି ହାତ ଧୋଇକି ଆସେ, ମୁଁ ବି ବସିଯିବି।
ସେଇଗୁଡ଼ା ଖା, ସେଇଗୁଡ଼ା ପକାନି। ଖାଇବୁ ଯେ ସେଇ ବେଲା
ଏଇଗୁଡ଼ା
ଓକେ, ଭାତ ବର୍ତ୍ତମାନ ଏଇଠି, ଆଉ ଏଇଠି ଆମ ତରକାରୀ ହେଲା। ବାସ୍, ଏମାନଙ୍କୁ ଲୁଣ ପଡ଼ିଗଲା। ମୋର ଟିକେ ପକେଇ ପକେଇ ଆଉ ଟିକେ ପକା।
ବେ। ଜଳ ଖାଉଛୁ କାହିଁରେ ବେ? କିସ ବେ ବେବି, ଏ ବେଲା କେତେବେଳେ ଖାଇବୁ?
ବାସ୍।
ସେଇଟା ଖାଇବ ଦିଅ ଦେଇକି ସେ ସମସ୍ତଙ୍କୁ ଦିଅ, ବିଜୁ ବି ଖାଇବ କହୁଛି।
ଏମାନେ ତ ଖାଲି ଖାଇଯାଉଛି।
ସେମାନେ ଖାଲି ଖାଇଉଛି ତ।
ସେମାନେ ପଛ ଖାଇକି ଖାଇବନି ସେ।
ବାପରେ, ଗରମ ଅଛି ରେ।
ଗରମ ଲାଗିଛି ତାକୁ, ଗରମ ଲାଗିଛି।
ବାରେ
ମୁଁ କହିଲି ଗୋଟେ ମାନେ ଖାଲି ଖାଉଛି ଟିକେ ମାନେ ଚିକେନ୍ ପିସ୍ ଦିଏ, ତାପରେ ଗରମ ଲାଗିଛି କେମିତି ହେଉଛି ତ।
ଗରମ ଲାଗିଯାଉଛି। ନାଲୁ ଖାଇଦବ ଦେଖିବ। ଏଇ
ହଁ, ଗିଳି ସେ କାଳେ
ଚିବେଇନି, ଗିଳି ଦେଇଛି। କହିଲା ଗରମ ଲାଗୁଛି।
ହଁ,
ଖୋଜି
କିଛି ରାଗ ହେଇଛି ନା। ହଁ, ପାଣି ପିଉନି
ଗରମ ହଉଛି ଆଉ।
ପାଣି ବି ପିଇବନି
ତଣ୍ଟି ଶୁଖିଲା, ପାଣି ପିଇମିନି,
ନା, ଖାଇତେ ବସିଲେ ପାଣି ପିଇଥିଲି।
ନା।
ହଁ
ପାଣି ପିଇମିନି, ଦେଖିବ କେମିତି ପାଣିକୁ।
ହଁ, ଦେଖିବ ଆଜ୍ଞା, ମୁଁ ପିଉଛି ପାଣି।
ହଉ, ଟିକେ ଏବେ ଟେଷ୍ଟ କରିବା ଚିକେନ୍ ପିସ୍ଟା କେମିତି କ'ଣ ହେଉଛି। ହେଲା ହେଲା,
ଲଙ୍କାଟା କେତେ ଜୋର ହେଇଛି, ମୁଁ ଏବେ ଟେଷ୍ଟ କରେ।
ଲଙ୍କା ହେଇନି
ହେଇନି କି ଜମା ବି ହେଇନି। ମୁଁ ଲଙ୍କା କିନ୍ତୁ ବହୁତ ଦେଇଛି।
ଜମା ବି। ତ ବର୍ତ୍ତମାନ ଖିଆ ପିଆ ଚାଲିଛି, ଅଧା ଅଧି ଖିଆ ହେଇ ଆସିଲାନି। ଆଉ ଚିକେନ୍ ଲେଗ୍ ପିସ୍, ମାନେ ଏଇଟା ଖାଣ୍ଡିଆ ଲେଗ୍ ପିସ୍ ହେଲା,
ଟେଷ୍ଟ ଭଲ ଅଛି, ଖାଲି ଲଙ୍କା ହେଲାନି।
ଟେଷ୍ଟ ଠିକ୍ ଅଛି, ଖାଲି ଯାହା ଲଙ୍କାଟା କମିଯାଇଛି।
ଲଙ୍କା ଗୋଟେ ନିଏ ନେଇ ନେ ହେଇନେ।
ନା, ସେ ଲଙ୍କା ଏ ଲଙ୍କାରେ ପାର୍ଥକ୍ୟ ଅଛି।
କଞ୍ଚା ଲଙ୍କା ଭଲ ଲାଗେନି।
ହଁ, କଞ୍ଚା ଲଙ୍କା ଦେହ ନେବ ଖାଇବ।
କେମିତି ହେଇଛି? ଭଲ ହେଇଛି ତ? ହଉ, ଠିକ୍ ଅଛି। ହଉ,
ସେ ଚିକେନ ଅଛି ନଉନି କେନ ବେ? କଣ ନଉନି କେନ?
ନା ତ ଯିବନି।
ଆଳୁ ନାହିଁ ମୋଟେ, ଆଉ ଯାହା ହଉ। କିସ ଆଳୁ କାହିଁବେ କହିଥିନି ମୁଁ।
ବିଜୁକୁ ଚିକେନ ଦିଅ ତ,
ହଁ।
ବିଜୁକୁ ଚିକେନ ଦିଅ।
ନା ନା,
ସେ ଚିକେନ ଯାକର ଆଳୁ କାହିଁ କହ?
ଆଳୁ ମାକୁ ଖାଲି ତିନିଟା ଆସିଛି, ମାନେ ଭାଗ ହେଇଥିଲା ଦିଟା ନା, ମାକୁ ତିନିଟା ପଳେଇଛି।
ହଁ, ହଉ।
ମାନେ ବାଢ଼ିବା ଲୋକ ଠିକ ନାହିଁ, ମତେ ଗୋଟେ ଏକ୍ସଟ୍ରା ଦେଇଦେଇଛି, କହିଲା ବିଜି ଟିକେ ଲୋଭି ଅଛି ଆଉ।
ହଁ, ମୁଁ ସେଇ ଗୁଚୁରା ଦେଇଛି।
ଏଇ ତରକାରୀ ନେ, ତରକାରୀ ନେ।
ଝୋଳ ଦିଅ। ଏ ରସା ଦବା, ଆଉ ଚିକେନ ଦବନି?
ଝୋଳ ଖାଇବ ସେ ଝୋଳ।
ଆମ ଉପରେ ବେଲା ରଖିଦେଲ ନା।
ବେ ଚିକେନ ନେ ଗୋଟେ।
ହୁଁ, ମୁଁ ଚିକେନ ଉଠେଇ
ନା, ମୁଁ କିଛି ନେବିନି, ମୋର ଅଛି, ମୋର ଚିକେନ।
ମୋର ବି କିଛି ନେବିନି।
ଆଉ ସିଏ ଉଠେଇ ଦେଇଛି ମୋ ପାଖକୁ।
ସେତେବେଳକୁ ପଖାଳ ଖାଇବୁ କହିବୁ ଦେଇ ସେ ଇଏ ଖାଇବୁ ରସା ଦେବୁ।
ଓକେ, ଠିକ୍ ଅଛି। ଆଜି ତ ଆମର ଖିଆପିଆ ହେଉଛି, ମାନେ ଜେଜେ ଆମେ ତାକୁ ମାନେ 12 କରି ଆସୁଛନ୍ତି, ଜେଜେ ଖାଇ ନେବେ, ତାପରେ ମାନେ ଭଜା ଭଜା ହେବ। ତ ଇଏ ବି ଭାତ ଆଉ ଚିକେନ୍ ଭାତ, ଆମର ଚିକେନ୍ ଭାତ ମାନେ ଛତୁ ଭଜା ହେଲା। ତ ଆଜିକାର ଖାଇବାଟି ତ ବହୁତ ସୁନ୍ଦର ହେଇଥିଲା। ଆପଣ କମେଣ୍ଟ କରି ଜଣାଇବେ ଆଜିକାର ଆମର ମାନେ ଗାଁ ଷ୍ଟାଇଲ୍ ଚିକେନଟା କେମିତି କ'ଣ ଲାଗିଲା କ'ଣ ନାହିଁ। ତ ଆଜିକା ପାଇଁ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.